ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଛୁଇଁ ତରକାରୀ ବା ବେସର ଆପଣମାନେ ବହୁତ ଥର ବନେଇକି ଖାଇଥିବେ। ଥରେ ମୋ ଷ୍ଟାଇଲରେ ତରକାରୀ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ନୂଆ ଉପାୟରେ ନୂଆ ମସଲା ଦେଇକି ବନେଇବା ଆଉ ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ, ଯାହାକି ଆପଣ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସଜନା ଛୁଇଁର ଏଇ ଟେଷ୍ଟି ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇଟେ ବସାଇ ଦେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ 2 ଛୋଟ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ସଜନା ଛୁଇଁ। ତ ଏଠି ସଜନା ଛୁଇଁ ମୁଁ ନେଇଛି 300 ଗ୍ରାମର। ଆପଣମାନେ ସଜନା ଛୁଇଁର କ୍ୱାଣ୍ଟିଟି ଏଠି କମ୍ ବା ଅଧିକା କରିପାରିବେ। ଫ୍ଲେମ୍କୁ ଏହି ସମୟରେ ଆପଣମାନେ ମିଡ଼ିୟମରେ ରଖିବେ। ତ ପ୍ରଥମେ ଆମେ ସଜନା ଛୁଇଁକି ତେଲରେ ଟିକେ ଏପଟ ସେପଟ କରିକି ମିଶାଇଦେବା। ତାପରେ ଆମେ ଆଡ଼୍ କରିବା ଏଠି ଆଳୁ। ଏଠି ମୁଁ 2ଟା ଛୋଟ ସାଇଜ୍ର ଆଳୁକୁ ନେଇଛି, ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ସେଥିରେ 1/4 3 ସ୍ପୁନ୍ର ଲୁଣ ଆଉ 1/4 3 ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଏବେ ଆମେ ଏସବୁକୁ ମିଶାଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ସଜନା ଛୁଇଁ ଆଉ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ, ମାତ୍ର 2 ମିନିଟ୍ ପାଇଁ ଆପଣମାନେ ଏପଟ ସେପଟ କରିକି ଏହାକୁ ଭାଜି ନେବେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହାଲକା ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଦେବା। ଏଠି ମୁଁ 2 ଛୋଟ ଗିନା ପାଣି ଦେଇଦେଉଛି, ଆଉ ବେଶୀ ପାଣି ଦେବା ଦରକାର ନାହିଁ। ସଜନା ଛୁଇଁକୁ ହାଲକା ଯଦି ଏମିତି ଟିକେ ଭାଜିକି ତାପରେ ସିଝେଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଫ୍ଲେଭର ହିଁ କିଛି ଅଲଗା ଆସିବ। ଏବେ ଟିକେ ମିଶିଦେଲା ପରେ ଆକୁ ଆମେ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକି ଆମର ସଜନା ଛୁଇଁ 50ରୁ 60% ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର ସଜନା ଛୁଇଁ ସିଝିଗଲାଣି, ମାନେ 50ରୁ 60% ହିଁ ସିଝିଛି, ବେଶୀ ସିଝେଇବେନି। ଆଉ ଏତିକି ସିଝେଇବେ, ଆକୁ ଏବେ କାଢ଼ିଦେବା ଆମେ ଗୋଟେ ପ୍ଲେଟ୍କୁ। ଛୁଇଁରେ ଯାହା ବି ଟିକେ ପାଣି ଅଛି, ସେ ପାଣି ସହ ଆପଣମାନେ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଆଉ ସେଇ ସେମ୍ କଡ଼େଇରେ ଏଠି ନେଇଯାଉଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଆଉ ତା ସହିତ 2ଟା ତେଜପତ୍ର। ଏସବୁ ଟିକେ ଭାଜିଗଲା ପରେ ଆମେ ଦେଇଦେବା ଏଠି ପିଆଜ। ତ ଏଠି ମୁଁ ପିଆଜ ନେଇଛି 2ଟା ବଡ଼ ସାଇଜ୍ର, ଏକଦମ ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏବେ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଆମର ଅଦା ରସୁଣର ପେଷ୍ଟ। ଯାହା ବି ଏଠି ମୁଁ ମସଲା ୟୁଜ୍ କରୁଛି, 300 ଗ୍ରାମ ଛୁଇଁ ଆଉ ଆମର 2ଟା ଆଳୁ ପାଇଁ ହିଁ କରୁଛି। ଆପଣମାନେ ଯଦି ଅଧିକା ଛୁଇଁ ନେବେ, ତାହେଲେ ଅଧିକା ମସଲା ୟୁଜ୍ କରିବେ। ତ କିଛି ସେକେଣ୍ଡ ପାଇଁ ଆମେ ଏଇ ଯେଉଁ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭାଜିଲା ପରେ ଆମେ ଏଠି ଦେଇଦେବା କାଟିକି ରଖିଥିବା ଟମାଟର। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତ ଟମାଟରକୁ ଏବେ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଟମାଟୋ ଯେତେବେଳେ ଆମର ଭଲ ଭାବରେ ଟିକେ ଭାଜି ହେଇଯିବ ବା ସଫ୍ଟ ହେଇଯିବ, ସେତେବେଳେ ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା କି ମସଲା ଆମର ତଳେ ଲାଗିବନି, ଭଲ ଭାବରେ କଷି ହେବ। ଏବେ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ନେଇଛି ଏଠି ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଆଉ ଗୋଟେ ଛୋଟ ଚାମଚ ଏଠି ହଳଦୀ ଗୁଣ୍ଡ। ତ ଆକୁ ଆମେ ମିଶାଇଦେବା। ଆଉ ଯଦି ଆପଣଙ୍କୁ ଏଠି ଶୁଖିଲା ଲାଗିବ ମସଲା, ଆପଣ ଆଉ 2-3 ଚାମଚ ପାଣି ଏଥିରେ ମିଶାଇକି ଏହାକୁ କଷି ପାରିବେ। ତ ଏବେ କ'ଣ କରିବା, ଏସବୁକୁ ଟିକେ ମିଶି ସାରିଲା ପରେ ଆକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଇଏ ଭଲରେ କଷି ହେଉଥିବ। ଆଉ ଇଏ କଷି ହେଲା ଭିତରେ ଏପଟେ ଚାଲନ୍ତୁ ଗୋଟେ ମସଲା ବନେଇବା, ସ୍ପେଶାଲ ମସଲା, ଯେଉଁଟାକି ତରକାରୀର ଟେଷ୍ଟକୁ ଦୁଇଗୁଣ କରିବ। ସ୍ପେଶାଲ ମସଲା ବନେଇବା ଏଠି ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଟା ଧନିଆ ଆଉ ତା ସହିତ ଦେଇଦେଉଛି ଗୋଟେ ଚାମଚ ଏଠି ଗୋଟା ଜିରା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଆମର ପାନ ମଧୁରୀ। ଏବେ ଆମେ ଏଥିରେ ଦେଇଦେବା କୋରା ନଡ଼ିଆ। ଏଠି ମୁଁ ଗୋଟେ ବଡ଼ ଚାମଚ ନଡ଼ିଆକୁ କୋରିକି ରଖିଛି। ତ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଛୁଇଁରେ। ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଆମର କଞ୍ଚା ବାଦାମ। ତ ଛୁଇଁରେ ବାଦାମର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଯଦି ବାଦାମ ନଥିବ, ଖାଲି ନଡ଼ିଆ ନେବେ। ଯଦି ନଡ଼ିଆ ନଥିବ, ବାଦାମ ନେଇକି ମଧ୍ୟ ଆପଣ ଏଇ ରେସିପିକୁ ବନେଇ ପାରିବେ। ଆଉ ଏବେ ଦେଖନ୍ତୁ, ଏଥିରେ କିଛି ଗୋଟା ମସଲା ଦେବା, ଯେଉଁଥିରେ କି ଛୋଟ ଖଣ୍ଡେ ଡାଲଚିନି ଆଉ 8ରୁ 9 ଗୋଲମରିଚ ଆଉ ତା ସହିତ ଛୋଟ ଖଣ୍ଡେ ଜାଇତ୍ରୀ। ଆଉ ଦେଖନ୍ତୁ, 3ଟା ପାଖୁଡ଼ା ଏଠି ଆମର ଷ୍ଟାର ଫୁଲ ଆଉ 4ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ଛୋଟ ଖଣ୍ଡେ ଆମର ଜାଇଫଳ। ବେଶୀ ଦେବେନି, ବହୁତ ଷ୍ଟ୍ରଙ୍ଗ ଏଇଟା ରହିଥାଏ ତାର ଫ୍ଲେଭର। ଆଉ 4ଟା ଶୁଖିଲା ଲଙ୍କା। ବାସ୍, ଏତିକି ଗୋଟା ମସଲା ଆମେ ଏଥିରେ ଦେଇଦେବା। ଆଉ ଏଇଥିରେ ଗୋଟେ ଛୋଟ ଚାମଚ ଆମେ ତେଲ ଦେଇଦେବା ଆଉ ଫ୍ଲେମ୍କୁ ଆମେ ନା ମିଡ଼ିୟମରେ ରଖିକି ଏଇ ମସଲାକୁ ଆମେ ଭାଜିବା। ବେଶୀ ନା ପୋଡ଼ିବେନି ମସଲାକୁ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଭାଜିବେ, ଯେମିତି ଗୋଟେ ଭଲ ବାସ୍ନା ଆସିଯିବ ଆଉ ହାଲକା ଏଥିରେ କଲର୍ ଆସିଯିବ। ବାସ୍, ପୋଡ଼ିବେନି ମାତ୍ର। ଆଉ ଏଇଠି ଦେଖନ୍ତୁ, ଆମର ଏଠି ଗୋଟେ ମିନିଟ୍ 2 ମିନିଟ୍ରେ ଏ ମସଲା ଭାଜି ହେଇଯିବ।
ପୁରା ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ। ଇଏ ଆମର ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିକି ଏ ମସଲାକୁ ଆମେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ନା ଏବେ ମିକ୍ସିଂ ଜାର୍ରେ ଏସବୁ ମସଲାକୁ ଦେଇଦେବା ଆଉ ଆକୁ ପୁରା ଚିକଣ କରିକି ଗୁଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ଗୁଣ୍ଡ ଏଠି ରେଡ଼ି ହେଇଗଲା, ସ୍ପେଶାଲ ମସଲା। ତ ଏବେ ଚାଲନ୍ତୁ, ଆମର ଯେଉଁ ମସଲା କଷଉଥିଲେ ତାକୁ ବି ଦେଖିବା ସେ କ'ଣ ହେଲାଣି। ତ ଏଇଠି ଦେଖନ୍ତୁ, ଆମର ମସଲା ମଧ୍ୟ ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆମର ଯେଉଁ ଏବେ ଗୁଣ୍ଡ ମସଲା ପ୍ରିପେୟାର କଲେ, ସ୍ପେଶାଲ ମସଲା, ତାକୁ ଏଥିରେ ଦେଇଦେବା। ଏବେ ଆମେ ନା ସେ ଜାର୍କୁ ଧୋଇକି ଆଉ 3ରୁ 4 ଚାମଚ ପାଣି ଏଥିରେ ଦେଇଦେବା, ଯାହାଦ୍ୱାରା କି ମସଲା ବି ତଳୁ ଲାଗିବନି ଆଉ ମସଲା ଭଲ ଭାବରେ କଷି ହେଇଯିବ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିଶାଇଦେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ଛୁଇଁକୁ ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ଧ୍ୟାନ ରଖିବେ। ତ ଲୁଣକୁ ଦେଇକି ଏବେ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଆମେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ, ଯେମିତିକି ଆମର ମସଲାଟା ଆଉ ଟିକେ ଭଲ ଭାବରେ କଷି ହେଇଯିବ। ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ମସଲା ଦେଖନ୍ତୁ କେତେ ଭଲ ଭାବରେ କଷି ହେଇଯାଇଛି, କଲର୍ ଆସିଯାଇଛି ଆଉ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ତ ଆଉ ଟିକେ ମିଶାଇଦେବା ମସଲାକୁ। ଆଉ ଏଇ ଷ୍ଟେଜ୍ରେ ନା ମୁଁ ଗୋଟେ ଛୋଟ ଚାମଚ ଏଠି କସ୍ତୁରୀ ମେଥି ଦେଇଦେଉଛି, ଯାହାର ଫ୍ଲେଭର୍ ମଧ୍ୟ ଏଇ ତରକାରୀରେ ବହୁତ ଭଲ ଆସିବ। ଆଉ ଏବେ ଆମେ ଦେଇଦେବା ଆମର ଛୁଇଁ ସିଝା ଆଉ ଆଳୁ ସିଝାକୁ। ପାଣି ସହ ହିଁ ପକାଇବେ ଏଥିରେ, ପାଣିକୁ ବିଲକୁଲ ବି ଫୋପାଡ଼ିବେନି। ତ ଏବେ ଆମେ ଏଇ ଛୁଇଁ ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ପାଖାପାଖି ଗୋଟେ ମିନିଟ୍ ମିଶାଇ ଦେବେ। ତାପରେ ଆମେ ଏଥିରେ ଦେଇଦେବା ପାଣି। ଏଠି ମୁଁ 2 ଛୋଟ ଗିନା ପାଣି ଦେଉଛି। ଯଦି ଆପଣମାନେ ଅଧିକା ଗ୍ରେଭି ଚାହିଁବେ ତରକାରୀରେ, ଆଉ ଟିକେ ପାଣି ଏଠି ଦେଇପାରିବେ। ମୁଁ ଏଠି ଝୋଳକୁ ବେଶୀ ପତଳା କରିବିନି, ସେମି ଗ୍ରେଭି ରଖିବି। ଏବେ କ'ଣ କରିବା, ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ କଭର୍ କରିଦେବା 5ରୁ 6 ମିନିଟ୍ ପାଇଁ, ଯେମିତିକି ଆମର ଛୁଇଁ ନା ଆଉ ଅଧା ସିଝିଯିବ। ମାନେ 50% ଆଗରୁ ସିଝିଥିଲା, ଏଇଠି ଆଉ 50% ଯେମିତି ସିଝିଯିବ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଆପଣମାନେ ତରକାରୀ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଡେଲିସିୟସ୍ ବନିଛି ଆଉ କେତେ କଲର୍ ଭଲ ଆସିଛି ୟାର। ଏବେ ଶେଷରେ ଖାଲି କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା। ଆଉ କିଛି ମସଲା ମସଲି ଦେବା ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି ଆଗରୁ ବହୁତ ସାରା ମସଲା ଦେଇଛେ। ଏବେ ଆଉ ଟିକେ ମିଶାଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଛୁଇଁ ଆଳୁର ଏଇ ତରକାରୀ ବା ମସଲା। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।